ଗୁଡାରୀ ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପଦେଷ୍ଟା ଶ୍ରୀ ସୁଧୀର ଦାସ, ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସରମିତା ଶବର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ ମହାନ୍ତି, ରାମ ଗମାଙ୍ଗ ଓ ସୁଭାଷ ଗୌଡ଼ ମଞ୍ଚାସୀନ ଥିଲେ। ସମ୍ମୁଖରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ କୃଷ୍ଣ ପ୍ରଧାନ ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବଣମଲ୍ଲୀ ବନରେ ଫୁଟି ନଷ୍ଟ ହେବା ବଦଳରେ ତାହାର ସୁଗନ୍ଧର ପ୍ରସାରିତ ସହିତ ପ୍ରତିଭାର ବିକାଶ ଏହି କାର୍ଯ୍ୟକ୍ରମ ଦ୍ୱାରା ବିକଶିତ ହୁଏ। ନିଜର ପ୍ରଚେଷ୍ଟା ଉଦ୍ୟମ ହିଁ ସମସ୍ତ ସଫଳର ମାଧ୍ୟମ ଅଟେ ବୋଲି ଅଧ୍ୟକ୍ଷ ଅମୂଲ୍ୟ ମତବ୍ୟକ୍ତ କରିବା ବେଳେ ଶିକ୍ଷାର ବିକାଶ, ସାଂସ୍କୃତିକ କ୍ରୀଡ଼ା, ଜନ ସଚେତନତା ମତବ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ସୁସ୍ଥ ସୁନାଗରିକ କରିଥାଏ ବୋଲି ଶ୍ରୀ ଦାସ କହିଥିଲେ। ବିଧାୟକ ତାଙ୍କ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ମାତୃଶକ୍ତିର ବିକାଶ, ଗ୍ରାମ୍ୟ ବିକାଶ, ସ୍ୱାସ୍ଥ୍ୟ ସୁରକ୍ଷା ସଚେତନ ଏକ ସୁନାଗରିକ ଗଠନ କରିଥାଏ କହିଲେ। ସଭା ଶେଷରେ ନୋଡାଲ ଅଫିସର ଶ୍ରୀ ସୁରେଶ ଚନ୍ଦ୍ର ମହାକୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ପ୍ରମୁଖ ସହଯୋଗ କରିଥିଲେ। ଅପରାହ୍ନରେ ଏକ ଝୋଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ କହିବା ଅନୁସାରେ ଏହି କାର୍ଯ୍ୟକ୍ରମ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଯୁବ ଓଡିଶା ନବୀନ ଓଡିଶା, ଏଇଟା ଆଜି ଆମର ଗୁଡାରୀ କଲେଜରେ ଅନୁଷ୍ଠିତ ହୋଇଛି। ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀକୁ କିଭଳି ଭାବରେ ତାଙ୍କର ଦାୟିତ୍ୱ କିଭଳି ଭାବରେ କରିବେ ସେମାନେ ଆଗାମୀ ଦିନରେ, ସେଇଟାର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଥିରେ ବିଭିନ୍ନ ପ୍ରକାର ତିନି ସ୍ତରରେ କାର୍ଯ୍ୟକ୍ରମ ରଖିଛନ୍ତି: କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟ। କ୍ରୀଡ଼ା ଖେଳିବା ଦ୍ୱାରା ଛାତ୍ରଛାତ୍ରୀମାନେ ସୁସ୍ଥ ରହିବେ। କଳା ସଂସ୍କୃତିକୁ କିଭଳି ଭାବରେ ନ ଭୁଲି ନିଜର ପରମ୍ପରାକୁ ବଜାୟ ରଖିବେ, ସେଇଟା ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ସେଥିରେ ସେମାନେ କଲେଜ ଭିତରେ ଦେଖାଇ ପାରିବେ। ତାପରେ ସାମାଜିକ କାର୍ଯ୍ୟକ୍ରମ, ଆଜିକାଲି ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର କୁସଂସ୍କାର ସମାଜରେ ରହିଛି। ସେ କୁସଂସ୍କାରକୁ କିଭଳି ଭାବରେ ଦୂରୀଭୂତ କରିବେ, ସେ ପ୍ରକାର ଆୱାରନେସ୍ କ୍ୟାମ୍ପ ମାନେ ବିଭିନ୍ନ ଜାଗାରେ କରିବାର ପ୍ରୟାସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ସୁନ୍ଦର ପରିକଳ୍ପନା। ଏ ପରିକଳ୍ପନା ମାଧ୍ୟମରେ ଆମେ ଭାବୁଛୁ ଆମର ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ। ଆଉ ଏ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଅଞ୍ଚଳର ଡେଭଲପମେଣ୍ଟ ବି ହେବ, ବିକାଶ ବି ହେବ। କାହିଁକି ଆଜିର ଛାତ୍ର କାଲିର ନାଗରିକ। ସେଇ ନାଗରିକମାନଙ୍କୁ ଆମେ ଠିକ୍ ଭାବରେ ଗଢ଼ିଲେ ଯାଇକି ହିଁ ଆମେ ଓଡ଼ିଶାର ବିକାଶ ହେଇପାରିବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆମେ ସମସ୍ତେ ସହଯୋଗ କରିବାର କଥା। ସମସ୍ତ ଗୁଡ଼ାର ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ। ସେମାନଙ୍କର କିଭଳି ଭାବରେ ତାଙ୍କର ଦକ୍ଷତା ଅଛି, କିଭଳି ଭାବରେ ସେମାନଙ୍କର କଳା ସଂସ୍କୃତି ଅଛି, ସେସବୁ କିଭଳି ଭାବରେ ପରିପ୍ରକାଶ କରିବେ, ସେସବୁର ବ୍ୟବସ୍ଥା ଆମେ ସମସ୍ତଙ୍କୁ ସହଯୋଗ ସେମାନେ କରିବେ। ଆଉ ବିଶେଷ କରି ଆମର ଅଞ୍ଚଳର ଯାହା ସବୁ ଡେଭଲପମେଣ୍ଟ ବା ଯାହା ବିକାଶ ହେଇଛି, ସେ ବିକାଶ ଏମାନଙ୍କ ଦ୍ୱାରା, ଯୁବଶକ୍ତି ଦ୍ୱାରା କିଭଳି ଭାବରେ ଆଗକୁ ନିଆଯାଇପାରିବ, ସେଭଳିକା ବ୍ୟବସ୍ଥା ମାନେ ଆମେ କରିଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ କାର୍ଯ୍ୟକ୍ରମ ଆଜି ବହୁତ ଭଲ ହେଲା। ଏଠି ବିଭିନ୍ନ ଆପଣମାନେ ଦେଖୁଥିବେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଆଉ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ, ପ୍ରିନ୍ସିପାଲ ଯୋଗ ଦେଇଥିଲେ, ଆମର ଚେୟାରମ୍ୟାନ୍ ଦୁଇଟା ଉଭୟ ଚେୟାରମ୍ୟାନ୍ ଆମର ବ୍ଲକର ଆଉ ଟିକାମତି ଅଞ୍ଚଳର ପରିଷଦର ସମସ୍ତ ଚେୟାରମ୍ୟାନ୍ ଏଠି ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ଆମେ ଗ୍ରହଣ କରିଛୁ, ଅତି ଆନନ୍ଦର ସହିତ ପାଳନ କରିବାକୁ ଯାଉଛୁ। ତେଣୁକରି ମୁଁ ସମସ୍ତଙ୍କର ଶୁଭ ମନାସି ଏ କାର୍ଯ୍ୟକ୍ରମକୁ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୁଡାରୀରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।